ରାଉରକେଲା ସ୍ଥିତ ମକର ମିଳନ କମିଟି ପକ୍ଷରୁ ଝିରପାଣି YAC ପଡ଼ିଆଠାରେ ମକର ମିଳନ 2024 ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ସଭାପତି ଜଗଦୀଶ ମୁଣ୍ଡାରୀଙ୍କ ସଭାପତିତ୍ୱରେ ସାଧାରଣ ସମ୍ପାଦକ ଦୀନବନ୍ଧୁ କଂସାରୀ, ସମ୍ପାଦକ ରାଜେଶ ଖାଡ଼ିଆଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ପ୍ରାକ୍ତନ ବିଧାୟକ ତଥା ବିଶ୍ରାକ ଜିଲ୍ଲା ପରିଷଦର ସଭ୍ୟ ହାଲୁ ମୁଣ୍ଡାରୀ ମୁଖ୍ୟ ଅତିଥି, ବିଶ୍ରା ବ୍ଲକର ପ୍ରାକ୍ତନ ସମିତି ଅଧ୍ୟକ୍ଷ ସୁଭାଷ ମହନ୍ତ ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ଝିରପାଣି ଗ୍ରାମ ପଞ୍ଚାୟତର ସରପଞ୍ଚ ଅଜିତ ତିର୍କୀ, ସମିତି ସଭ୍ୟା ପ୍ରତିମା ପାତ୍ର ଓ ସମାଜସେବୀ ରାମଚନ୍ଦ୍ର ତନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। ଉତ୍ସବରେ ବିଭିନ୍ନ ସ୍ଥାନରୁ 13ଟି ଟୁସୁ ମା ମୂର୍ତ୍ତି ମେଢ଼ ଯୋଗ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଝିଲାପି ରେସ୍, ମ୍ୟୁଜିକ୍ ଚେୟାର, ଅନ୍ଧ ପୁଟୁଳି ବାନ୍ଧି ମାଠିଆ ଭାଙ୍ଗିବା ଆଦି ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ତଥା ଟୁସୁ ମୂର୍ତ୍ତି ମେଢ଼ ଓ ଶୃଙ୍ଖଳିତ ଦଳମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜନସାଧାରଣ ଯୋଗ ଦେଇଥିଲେ। ରାଉରକେଲାରୁ ଶ୍ରୀ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।